ମହାରାଷ୍ଟ୍ରରେ ସରିନି ସସ୍ପେନ୍ସ। ସୁପ୍ରିମକୋର୍ଟରେ ସରିଲା ମାମଲାର ଶୁଣାଣି। ସମସ୍ତ ପକ୍ଷଙ୍କର ଯୁକ୍ତି ଶୁଣିବା ପରେ ଆସନ୍ତାକାଲିକୁ ରାୟ ସଂରକ୍ଷିତ ରଖିଲେ କୋର୍ଟ। ସକାଳ 10:30କୁ ସମୟ ଧାର୍ଯ୍ୟ। ସେପଟେ ସରକାର ଗଠନ ପାଇଁ ଅଣ୍ଟା ଭିଡ଼ିଲେ ଶିବସେନା, ଏନ୍ସିପି ଓ କଂଗ୍ରେସ। ରାଜଭବନରେ ଦାଖଲ କଲେ 162 ବିଧାୟକଙ୍କର ସମର୍ଥନ ସମ୍ବଳିତ ପତ୍ର। ଫଡନାଭିସଙ୍କର ଇସ୍ତଫା ଦାବି। ସଂସଦରେ ବି ମହାରାଷ୍ଟ୍ର ତାତି। ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ। ଲୋକସଭା ଓ ରାଜ୍ୟସଭା ବାରମ୍ବାର ମୁଲତବୀ। ସମ୍ବିଧାନକୁ ହତ୍ୟା କରାଯାଇଥିବା ବିରୋଧୀଙ୍କର ଅଭିଯୋଗ। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ବିକ୍ଷୋଭ। ସରକାରଙ୍କୁ ଆର୍ଥିକ ପରିଚାଳନା ଚିନ୍ତା। 2019-20 ବଜେଟ୍ରୁ ଏଯାଏଁ ଖର୍ଚ୍ଚ ହୋଇଛି ମାତ୍ର 37%। ବିଧାନସଭାରେ ଅର୍ଥମନ୍ତ୍ରୀଙ୍କର ଉତ୍ତର। ନିର୍ବାଚନ ଆଚରଣ ବିଧି ଓ ବାତ୍ୟା ସାଜିଥିଲା ବାଧକ। ସେପଟେ 5Tକୁ କଂଗ୍ରେସର ତାରା ବାହିନୀପତିଙ୍କର ପ୍ରଶଂସା। ପୁଣି ପୋଲିସ ଜାଲରେ ଫସିଲେ ନଣ୍ଡା ନାଲୁ। ଘରେ କଳାକନା ବୁଲାଇବା ପରେ ମଳତ୍ୟାଗ କରି ମାରୁଥିଲେ ଛୁ। 60ରୁ ଅଧିକ ମାମଲାରେ ଅଭିଯୁକ୍ତ ଅସ୍ତରଙ୍ଗ ଅଞ୍ଚଳର ଦୁଇ ସାଙ୍ଗ। କନ୍ଦାଉଛି ପିଆଜ। ଅଧିକାଂଶ ସ୍ଥାନରେ କିଲୋ ପ୍ରତି 100 ଟଙ୍କାରୁ ଅଧିକରେ ବିକ୍ରି। ମଣ୍ଡିରେ ବି କିଲୋ ପ୍ରତି 65ରୁ 75 ଟଙ୍କା ରେଟ୍। ଡିସେମ୍ବର ଦ୍ୱିତୀୟ ସପ୍ତାହ ଆଡ଼କୁ କମିବା ନେଇ ଆଶା। ଏବଂ ବାଲେଶ୍ୱର ନୀଳଗିରିରେ ପୁଣି ଆତଙ୍କ। 50ରୁ ଅଧିକ ହାତୀ କରୁଛନ୍ତି ଧାନ ଫସଲ ନଷ୍ଟ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସେପଟେ ମୟୂରଭଞ୍ଜ କରଞ୍ଜିଆରେ ବି ମାତିଛନ୍ତି ହାତୀପଲ। ବନ ବିଭାଗ ନୀରବଦ୍ରଷ୍ଟା।